ମାଟ୍ରିକ ପରୀକ୍ଷାକୁ ଆମେ ଦେବାକୁ ଯାଇଥିବୁ, ଗଲା ସଫଲ ପାଟିରେ ପୁରେଇ ଯାଇଥିବୁ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଥିବେ ପିଣ୍ଟୁ ଭାଇ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ଏଇଠି ଗୋଟେ ମଜା ଲାଗିବ ତୁମକୁ ଦେଖିକି। ଗୋଟେ ପିଲାଟା, ତୋଫାନ ବୋଲି ଗୋଟେ ପିଲାଟା ଅଛି, ତାକୁ ମାଟିରେ ଆଙ୍କିଛି। ଗୋଟେ ମିନିଟ୍ ରୁହନ୍ତୁ, ଦେଖୁଛି ଆପଣମାନେ। ଦେଖନ୍ତୁ, ଇଏ ଦେବା ହେଲା, ଇଏ ହେଉଛି ତୋଫାନ। ଇଏ ମାନେ ଏମିତି ଠିଆ ହେଇଛି, ସେ ତୋଫାନ ଆଡ଼ିକି ମୁଡ଼ିକି ମୁଡ଼ିକି ଦେଖୁଛି। ତୋଫାନ କ'ଣ କରୁଛୁ ରେ? ତୋଫାନ ସିଏ। ଆଉ ବର୍ତ୍ତମାନ ପିଲାମାନେ ଆମର ଏଠି କାମ କରୁଛନ୍ତି। ମୁଁ ଏଠି ମାର୍କିଂ ଦେବାକୁ ଆସିଥିଲି, ସେ ମାର୍କିଂ ହୋଲ ମାର୍କିଂ ଦେଇଦେଇଛି, ମାର୍କିଂ ଦିଆହେଇଛି। ଆଉ ଏଇ ଟାଇପ୍ର ଆମର ସବୁ। ଆଉ ଦେଖ କେମିତି ଗାଡ଼ିରେ କାମ କରୁଛୁ। ଏଇ କି କଷ୍ଟ, ଭାରି କଷ୍ଟ କିନ୍ତୁ। ନାଇଁ, ମୋ ପ୍ୟାଣ୍ଟ ଦେଖ ସାଙ୍ଗମାନେ।
ପାଣି
ଭିତରେ ଗୋଟେ ହାଫ୍ ପ୍ୟାଣ୍ଟଟା ଅଛି।
ଏ ତୋଫାନ ଏଇଠୁ ନା ପାଣି କିଣା ଆତ୍ମହତ୍ୟା କରିବା।
ଆତ୍ମହତ୍ୟା କରିଦେଲା। ବହିଛି ଏଇ ପିଲାଟା ସେ କହୁଛି ହେଲା।
ଦାଦନ ଗୋଟେ ଆଜି ଆଉ କାଦୁଅ ମାଦୁଅ ନଟା।
ଦାଦନ ବିଷୟରେ ଆପଣ ଟିକେ କ'ଣ କହିବେ?
ଏ ପାଠ ପଢ଼ା ତ ହେଲାନି ଆମ ଦ୍ୱାରା। ଆରେ ସାଙ୍ଗମାନେ, ବିଶ୍ୱାସ କରିବନି, ମ୍ୟାଟ୍ରିକ୍ ପରୀକ୍ଷାକୁ ଆମେ ଦେବାକୁ ଯାଇଥିବୁ, ଗଲା ସଫଲ ପାଟିରେ ପୁରେଇ ଯାଇଥିବୁ। ଚଡ଼ି ଭିତରେ ପୁରେଇ ମୁଁ ସଫଲ ନେଇକି ଯାଇଛି। ଇଏ ହେଉଛି ପରୀକ୍ଷା ସେଣ୍ଟର ଭିତରେ। ଚଡ଼ି ଭିତରେ ପୁରେଇକି।
ଚଡ଼ି ଭିତରେ?
ହଁ। ଆଉ ତୁ କିଏ କପି ଫପି ନେଇକି ଯାଇନା ନାଇଁ, ମୁଁ ସଫଲ ନେଇକି ଯାଇଛି।
ମଣିଷଟି।
ଆଉ ମ୍ୟାଟ୍ରିକ୍ ପରୀକ୍ଷା ଦେଲୁ ଏମିତି। ଆଉ ମେସ୍ ଥିଲୁ ଯେଉଁ ବିଡ଼ି ଫିଡ଼ି ସବୁ ନେଇକି ଯାଇଥିଲୁ। ଆଉ ତୁ ମେସ୍ ତ ସାଙ୍ଗସାଥି ଯେମିତି ମଜା କରିବା କଥା କଲୁ। ଆଉ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ଯେତେବେଳେ ବାହାରିଲା, ଗୋଟେ ସାଙ୍ଗଟାର ମୋର ହେଉଛି ଅନିଲ ତା ନା, ତାର ହେଉଛି 50 ମାର୍କ। ଆଉ ଜଣଙ୍କର ଅଛି 45। ମୋର ହେଉଛି ତାଙ୍କଠୁ ଟିକେ ଯେତେବେଳେ ଉପର ଲେବୁଲ ତାଙ୍କୁ ସଫଳ ଖିଆ ଫଫଲ ଖିଆ ଶିଖେଇଛି ନା ମୁଁ। ମୋର ହେଉଛି କେତେ କହିଲ? 56 ହେଲା।
ବୋପା।
ଲିଡର ବା। ଲିଡର।
ଅଧିକା ମାର୍କ ରଖିଦେଇଛି।
ଲିଡର। ଗୋଟେ ଆଉ ଝିଅ ପିଲା ବି ଦୁଇଟା ଫେଲ୍ ହେଇଥିଲେ। ସିଏ ଯିଏ ରଖିଥିଲେ କେତେ, 60 ଭିତରେ ରଖିଥିଲେ ଯେତେବେଳେ।
ପିଲା, ଛୋଟ ପିଲାମାନଙ୍କ ପାଇଁ କ'ଣ ମେସେଜ ରହିବ?
ଆଉ ଛୋଟ ପିଲା ଏମିତି ଆଉ ତାଙ୍କ ବାପା ମା କଥା ଯଦି ନ ମାନି, ଯଦି ପାଠ ନ ପଢ଼ିବେ, ଆଉ ଲାଷ୍ଟକୁ ଆମରି ଭଳିଆ ଆସିକି, ଆମରି ଭଳିଆ ଆମେ ତ 50 ରଖିଥିଲୁ, ସେ ଲାଷ୍ଟକୁ 25 ରଖିବେ ଅଧା। ଆଉ ଏଇଠିକି ଆସି ଏଇ ଦାଦନ ଟିକେ କାଦୁଅରେ।
ଲୋ ଲୋ, ସିଡ଼ି ଲେ ଲୋ। ଲୋ। ସାଙ୍ଗମାନେ, ଏମିତି ଆମ ପରିସ୍ଥିତି। ଆଉ ବହୁତ ଦିନ ହେଲା ଭିଡ଼ିଓଟା ଛାଡ଼ିନି। ଆଉ ମୋର ତ ଭିଡ଼ିଓ କେହି ଦେଖୁନାହାନ୍ତି, ସେଥିପାଇଁ ମୁଁ ବନେଇ ପାରୁନି। ମୋ ହାତ ଟିକେ ଧର। ଏ ବୋଉ ଜଗନ୍ନାଥ। क्या हुआ? हे, ଆରେ ଆମର ସେ ଯାଇଛି। ହେ, ଟେପ୍ ରଖିଛୁ କରିବୁ।
ଖରାପ କରିଦେଲ ଲାଗି ପଡ଼ିକି ଚୁକୁଡ଼ା କାଚଡ଼ା କରିଦେଲ, ଆଉ ଗୋଟେ ଖରାପ।
ଏ ସ୍ଲାଇଡ୍ କାହାର? ଆମର हमारा है। हे। ହସେଇ କିନ୍ତୁ କଣ କହୁନାହାନ୍ତି ଟିକେ? ଏଠି ଆସି କଣ ତୋଫାନ ପାଖରେ ବସିଗଲେ?
ଆଉ ଏଠି ଲଗେଇଛୁ ଏଇ ସବୁ ଯାକ ଆମେ ଲଗେଇଛୁ। ଏ ବିମି, ୱାଲର ବିମି। ଇଏ ଗୋଟେ ସରିଆ ବାହାରିବନି।
କିଏ? ସରିଆ ବାହାରିବ ନା?
ସରିଆ ମତେ ବାହାରିବନି, ସେ ରୋପ ପୁରିଆ ହେଇକି।
ରୋପ ଆଉ କୁଆଡ଼େ ପୁରିଆ ହବ?
ସରିଆ ବାହାରିବନି, ସରିଆ ଉପରେ ଲାଗିବ।
ସରିଆ ଉପରେ ରୋପ ଲାଗିବ, ସେ ବାହାରିବ ସରିଆ।
ସରିଆ ବାହାରିବ ଯଦି ଆଉ ସେ ହୋଲରେ କଣ ବସିବ?
ହଁ।
ରୋପ ପୁରିଆ ହବନି। ରୋପ ପୁରିଆ ହେଇଥିଲେ ରୋପ କହୁଛନ୍ତି।
ରୋପ ପୁରିଆ ହେଇଥିଲେ ରୋପ ପୁରିଆ ହନ୍ତାନି, ରୋପ ଆଉ ପୁରିଆ ହବନି। ସେ ସରିଆ ସେମିତି ରହିଲା ପଶିକି। ସରିଆଟା କାହିଁ ରହିଲା କହିଲ? ସେ ରୋପ ଭିଡ଼ିକି ରହେ, ସେ ଦେଖିଲେ ସରିଆ ଲଗେଇଲେ ସରିଆଟା ଭିଡ଼ିକି ରହିବ।
दो मार्किंग दे दिया, वो दिखा दिया किधर होल करने का है। और देखो, जिधर बंदा एक बैठा है ना उधर से और 500 500 डाउन मारना। पहाड़ वाला लेबर कर नहीं पाएगा, ये जेसीबी वाला।
ए, 500 500 करना पड़ेगा, लेबर कहाँ कर पाएगा? इतना इतना खुदाई करना है। एक एक बकेट मार देगा तो जैसे हो जाएगा।
जेसीबी वाला आଉଛି, जेसीबी वाला ଦେଖେଇ ଦେବ, ସେଇ ସିଧା ମାରିଦେବ।
ଆମେ ହୋଲ ମାର୍କିଂ ନଉଛେ, ସେମାନେ ଲୋଭା ବାଲା କରିବେନି।
ଆଉ ଷ୍ଟ୍ରେଚିଂ ବାଲା ଆମେ ସେଇଥିପାଇଁ ବଇଛନ୍ତି, ଲୁହା ବାଲା କାହିଁ କରିବ? ଆମେ କାହିଁ ମାନେ ବହୁ ଦିନ ସାରା ଆମ କାମ ନାହିଁ। କାଦୁଅ ମାତ୍ର ଏଇଠି ଷ୍ଟ୍ରେଚିଂ ବାଲା ସେ କରିପାରିବ, ନହେଲେ କାଦୁଅ।
କଣ ଟିକେ କହୁନାହାନ୍ତି ୟୁଟ୍ୟୁବରେ, କୁହନ୍ତୁ ଟିକେ।
ଆମେ କିଛି କହିବୁନି।
କଣ ପାଇଁ କହିବେନି?
ଆମର ସକାଳେ କାଲି ସିରିୟସ୍ ହେଇଯାଇଥିଲା, କାଲି ଆସିନଥିଲା।
ଆପଣ କାଲି କଣ ହେଇଥିଲା ଟିକେ କହିଦେବେ।